ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଦୁଇ ମୃତକଙ୍କ ପରିବାରକୁ ସମବେଦନା ସହ ଆର୍ଥିକ ସହାୟତା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମର ଦୁଇ ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ଜକର ସରପଞ୍ଚ ଦୀପିକା କୁମାରୀ ବାରିକ। ଦ୍ୱିତୀକୃଷ୍ଣ ନାହକ ଓ ସୁଶାନ୍ତ ପଣ୍ଡା ଆକସ୍ମିକ ମୃତ୍ୟୁବରଣ କରିଥିବା ଖବର ପାଇବା ପରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶକ୍ରମେ ସରପଞ୍ଚ ଦୀପିକା କୁମାରୀ ବାରିକ ଦୁଇ ଗୋଟି ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କିଛି ଆର୍ଥିକ ସହାୟତା କରିଛନ୍ତି ଏବଂ ସୁଧୀର ରାଉତ, ପୀତବାସ ନାହକ, ଭଗବାନ ଗନ୍ତାୟତ, ସରପଞ୍ଚ ପ୍ରତିନିଧି ନବଘନ ପ୍ରଧାନ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଭଗବାନ ଗନ୍ତାୟତ, ଜକର କୃଷ୍ଣନଗର ସାହି। ଯେ ଆମର ଗରିବ ଶ୍ରେଣୀର ବି ଯିଏକି ଦ୍ୱିତୀକୃଷ୍ଣ ନାହକ ଥିଲେ, ସେ ବର୍ତ୍ତମାନ କାଳ ହେଇଯାଇଛନ୍ତି। ତାଙ୍କର ଆଜି ଦଶାହ ଉପଲକ୍ଷେ ଆମର ଜକର ଗ୍ରାମର ଶ୍ରୀମତୀ ସରପଞ୍ଚ ପ୍ରାର୍ଥିନୀ ଦୀପିକା ବାରିକ, ସେ ଆସି ତାଙ୍କ ପରିବାରକୁ ସମବେଦନା ଜଣାଇ କିଛିଟା ଆର୍ଥିକ ସହାୟତା କରିଛନ୍ତି। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋ ନାମ ଶ୍ରୀମତୀ ଦୀପିକା କୁମାରୀ ବାରିକ, ସରପଞ୍ଚ, ଚକର। ଆମର ମାନ୍ୟବର ଶ୍ରମ ନିଯୁକ୍ତି ମନ୍ତ୍ରୀ ତଥା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମ ପଞ୍ଚାୟତରେ ଯେଉଁ ସବୁ ଗରିବ ଗୁରୁବା ଅସହାୟ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି, ଆମେ ତାଙ୍କର ନିର୍ଦ୍ଦେଶ କ୍ରମେ ସେଇଠି ପହଞ୍ଚି ତାଙ୍କର ଶୋକ ସନ୍ତପ୍ତ ପରିବାରକୁ କିଛି ଆଶ୍ୱାସନା ଦେବା ସହିତ ଆର୍ଥିକ ସହାୟତା କରୁଛୁ। ତ ଆଜି ଏଇଠି ଆମର ଯିଏ ଅକାଳରେ ବିୟୋଗ କରିଛନ୍ତି।